ସକାଳଠୁ ଶୋଇବା ରାତି ଯାଏ ଖାଲି ସେଇ, ରେ କାଳିଆ କୁଆଡ଼େ ଗଲୁରେ, ଆ ପେଜ ଫୁଟେଇଛି, ମୁନ୍ଦେ ବାସି ତୋରାଣି ପିଇଦବୁ। ବାପା ମାଆଙ୍କୁ ତ ଖାଇଲୁ, ଆଉ ମୋତେ ଭଲା ଖାଇଦିଅନ୍ତୁ, ଗୋଟେ ଗ୍ରହ ଯାଆନ୍ତା। ଏ ଟୋକାଟା କୁଆଡ଼େ ଗଲା କେଜାଣି, ଦଣ୍ଡେ ପହଣ୍ଡେ ବି ଘର ରହୁନି। ହଁ ଆଜ୍ଞା, ମଧୁପୁର ଗାଁ, ଗାଁର ଶେଷ ମୁଣ୍ଡରେ ଗୋଟିଏ ଚାଳିଆ ଘରେ ରହୁଥାଏ ମଦନୀ ଆଈ। ମଦନୀ ଆଈର ବହୁତ ହସଖୁସିର ସଂସାର ଥିଲା। ଦଇବ ସହିଲାନି ଯେ ପୁଅ ବୋହୂ ଅକାଳରେ ହଇଜା ଝାଡ଼ାବାନ୍ତିରେ ଚାଲିଗଲେ। ଆଉ କୂଳକୁ ବିହନ କହିଲେ ସେଇ ନାତି ଟୋକାଟା। ଜନ୍ମ ହଉ ହଉ ବାପା ମାଆକୁ ଖାଇଛି। ବହୁତ କଥା ବହୁତ ଲୋକ କହନ୍ତି, ହେଲେ ଭାରି ଗେହ୍ଲା ମଦନୀ ଆଈର, ଭାରି ଗେହ୍ଲା। ଉଠୁଣୁ ବସୁଣୁ ସବୁବେଳେ କାଳିଆ, ଖୁସିରେ ନାଁ ଦେଇଥାଏ କାଳିଆ। କାଳିଆ ଭଜି ଭଜି ସଂସାରରୁ ତରିଯିବ ବୋଲି ନାଁ ସ୍ନେହରେ ଡାକେ ସବୁବେଳେ କାଳିଆ। ଏବେ କାଳିଆକୁ ନେଇ 17-18 ବର୍ଷ ହେଇଗଲାଣି। ଟୋକାଟା ଟିକେ ବୋଲ ହାକ ମାନନ୍ତା କି? ପିଲାଟି ବେଳରୁ ନଛୋଡ଼ ବନ୍ଧା, ଯାହା ବୁଝିଥିବ ସେହା। ଖାଇଦେଲା ଯେ ଗାଈ ପଲେ ଧରି ଗଲା ଜଙ୍ଗଲକୁ, ଫେରିବାର ନାଁ ନାହିଁ। ଏପଟେ ବୁଢ଼ୀଟା ଏକା ହଇରାଣ ହେଉଥାଏ, କ'ଣ କରିବ? ଯାହା ଘରେ କଂସା ବାସନ ଥିଲା ସବୁ ବିକିବୁକାକି ଏମିତି ଚଳିଯାଏ। କେଉଁଦିନ ଉପାସେ ତ କେଉଁଦିନ ଖୁଦ ମୁଠିଏ ଫୁଟିଦେଲେ ତାହା ତାକୁ ବହୁତ ବଡ଼ ଖାଦ୍ୟ ବୋଲି ଜଣାପଡ଼େ। ଓ ଦିନକର ଘଟଣା, କାଳିଆ ଜଙ୍ଗଲକୁ ଗୋରୁ ନେଇ ଯାଇଥାଏ। ଆଉ ଏପଟେ ବୁଢ଼ୀ ଆଖିକୁ କିଛି ଦେଖାଯାଉନଥାଏ। ସେମିତି ଘରେ ଗୋଟେ କଂସା ଥାଳିଟେ ଥିଲା। ଅଣ୍ଡାଳି ଅଣ୍ଡାଳି ଗାଁରେ ଥିବା ସାହୁକାର ଦୋକାନକୁ ଗଲା। ଆଉ ସେଠି ବିକିବୁକାକି ବହୁତ କହି କୁହାକି ଅଳ୍ପ କିଛି ଖୁଦ ଆଣିଲା। ତାକୁ ଆଣି ଫୁଟେଇ ଦେଇଛି। ଆଉ ସେବେଠୁ ବୁଢ଼ୀର ପାଟି ଥଇ ଧରିଲେ ସିନା ସବୁବେଳେ ଖାଲି ଡାକି ହେଉଛି, କାଳିଆ ଆ ଦେଖିବୁ ମୁଁ କ'ଣ ରାନ୍ଧିଛି ତୋ ପାଇଁ, ମୁଁ କ'ଣ ରାନ୍ଧିଛି ଖୁଦ ଯାଉ, ଆଲୋ ବାପ ଆ ଧନ ଖାଇଦବା, ଖାଇକି ମୁଁ ଟିକେ ଭଲା ବିଶ୍ରାମ ନିଅନ୍ତି, ମୋର ଦେହ ଆଉ ଭଲ ରହୁନି ରେ ବାପ, ତୁ କୁଆଡ଼େ ଯାଉଛୁ, ବେଳ ବି ଗଡ଼ି ଆସିଲାଣି, ଏପଟେ ମେଘ ଟାଇଁ ଟାଇଁ ଆକାଶରେ ଦେଖାଦେଲାଣି, ତୋତେ କ'ଣ ଦେଖାଯାଉନି, ଆଲୋ ମୋ ଧନ କୋଉଠି ଗଲୁ? କିନ୍ତୁ କାଳିଆ ଆଉ ଫେରିବ କି ନା? ଦର୍ଶକ ବନ୍ଧୁ, କାଳିଆକୁ ସେଇ ଜଙ୍ଗଲରେ ଗୋଟିଏ ବିଷଧର ସର୍ପ କାମୁଡ଼ି ଦେବାରୁ କାଳିଆ ସେଠାରେ ମରିକି ପଡ଼ିଥାଏ। ବୁଢ଼ୀ ବା ଏକଥା କେମିତି ଜାଣିବ? ଆଉ ଜମା କାଳିଆ ଆସିଲାନି। ସେ ଖୁଦ ଯାଉ ଘିନି ସେ ସେଥିରେ ତୋରାଣି କରି ପାଣି ଢାଳି ଦେଇ ତୋରାଣି କରି ସେମିତି ବୁଢ଼ୀ ଘିନିକି ବସିଥାଏ। ମୋ କାଳିଆ ଆସିବ ଦେଲେ ସେ ମୁଁ ମିଶିକି ଖୁଦ ଯାଉ ଖାଇବା। ଏପଟେ କାଳିଆକୁ ବକୁଥାଏ, ଆରେ ପିଲାଟି ଦିନରୁ ବାପ ମାଆକୁ ତ ଖାଇଛୁ, ଆଉ ମୋତେ ଭଲା ଖାଇଦିଅନ୍ତୁ, ଦେଲେ ଗୋଟେ ଗ୍ରହ ଯାଆନ୍ତା, ଗୋଟେ କାଳ ପୁରିଯାଆନ୍ତା। ଏ ଟୋକାଟା ସେ ଜାଣିଛି ମୋ ଦେହ ଭଲ ନାହିଁ, ମୋ ଆଖିକୁ ଆଉ ଦେଖାଯାଉନି, ବୁଢ଼ୀ ଗତର କେତେ ମୁଁ ଯା ଆଉ ବସିମି କହିଲୁ, ଆସୁନି। ଯିଏ ଯାଉଛି ତାକୁ ପଚାରୁଛି, ମୋ କାଳିଆକୁ ଦେଖିଛୁ କି, ମୋ କାଳିଆକୁ ଦେଖିଛୁ କି? ଟୋକାଟା ଗୋରୁ ନେଇ ଯାଇଛି ଯେ ସଞ୍ଜ ନଇଁ ଆସିଲାଣି, ଏପଟେ ଆକାଶରେ ମେଘ ବି ଦେଖାଦେଲାଣି, ବିଜୁଳି ଚମକୁଛି, ସେ ଟୋକା ଫେରିବାର ନାଁ ନାହିଁ। ଏମିତି 2 ଦିନ 3 ଦିନ ଗଲା, କାଳିଆ କିନ୍ତୁ ଫେରୁନଥାଏ। ବୁଢ଼ୀ ବି ଆଉ କିଛି ବୁଝିପାରୁନଥାଏ। ତାର ମନ ତାର ବୃଦ୍ଧାବସ୍ଥା ହେତୁ ସେ ଆଉ କିଛି ଜାଣି ବି ପାରୁନଥାଏ ଠିକରେ। ତ ସମସ୍ତେ ଗାଁରେ ଭୁଟୁରୁ ଭାଟୁରୁ କୁହାକୁହି ହେଲେ, ଆରେ ଜଙ୍ଗଲରେ କାଳିଆ ମରିକି ପଡ଼ିଛି, ଆଉ ଯଦି ଆମେ ବୁଢ଼ୀକୁ ଏକଥା କହିବା ବିଚରା ବୁଢ଼ୀଟାର ଅକାଳ ବିୟୋଗ ହେଇଯିବ। ସେ ତାର ବସିଛି ବସିଥାଉ ସେମିତି। ଏମିତି ସେ ଘରକୁ କାହାର ନଜର ଲାଗିଲା କେଜାଣି, ଏ ସବୁ ଅଧା ବୟସରୁ ଛାଡ଼ିକି ଚାଲିଗଲେ। ଯାହା କୂଳକୁ ବିହନ ଏଇ ବୁଢ଼ୀଟା ବସିଛି। ଆଉ ତ ବୁଢ଼ୀ କାନରେ ପଡ଼ିନଥାଏ କାଳିଆର ମରିବା ଖବର। ସେ ସେମିତି ସେଇ ଖୁଦ ଯାଉ ହାଣ୍ଡାଟାକୁ ଧରିକି କାଳିଆ କାଳିଆ ଚିଲଉଥାଉ। ଆଉ ସେତିକି ବେଳେ ଜଣେ ବାଳକ ବହୁତ ହୃଷ୍ଟପୁଷ୍ଟ ହେଇଛି ଆଉ ବହୁତ ଗୋରା ତକ୍ ତକ୍ ଆସି ବୁଢ଼ୀ ପାଖରେ ପହଞ୍ଚିଲା। ବୁଢ଼ୀମା, ବୁଢ଼ୀମା। ବୁଢ଼ୀ ଭାବିଲା ମୋ କାଳିଆ ଆସିଛି, ଆଖିକୁ ଦେଖାଯାଉନି ତ।
ଡାକ ଛାଡ଼ିଲା ଦାଣ୍ଡ ପିଣ୍ଡାରୁ, ବୁଢ଼ୀମା, ବୁଢ଼ୀମା। ହଁ ରେ ବାପ, ତୁ କୁଆଡ଼େ ଯାଇଥିଲୁ? ବୁଢ଼ୀର ଖୁସି ଆଉ କହିଲେ ନ ସରେ। ବୁଢ଼ୀ ବହୁତ ଖୁସି ହୋଇଗଲା। ହଁ ରେ ବାପ, ତୁ କୁଆଡ଼େ ଯାଇଥିଲୁ? ମୁଁ 3 ଦିନ ହେଲା ଏଇ ଖୁଦ ଯାଉ ରାନ୍ଧିକି ବସିଛି, ନା ମୁଁ ବି ଖାଇଛି ନା ତୁ ବି ଆସୁଛୁ। ଆସିଲୁ ଆସିଲୁ, ଗୋଡ଼ ହାତ ଧୋଇ ପକା, ପାଣି ନେ, ମୁନ୍ଦେ ପାଣି ନେ, ଗୋଡ଼ ହାତ ଧୋଇ ପକା, ଆମେ ମିଶିକି ଆଗେ ଖାଇଦେବା। ମୋ ବାପଟା 3 ଦିନ ହେଲା ଖାଇନଥିବ। ଏମିତି ବୁଢ଼ୀ କହେ। ଆଉ କାଳି ଏପଟେ କିନ୍ତୁ ସେ ବାଳକର ପାଟିରୁ ଭାଷା ବାହାରୁନଥାଏ। ଆରେ କାଳିଆ, ତୁ ତ କିଛି କହୁନୁ କାହିଁକି? ତୁ ତ ମୋ ସହିତ ବହୁତ ଖତେଇ ହଉ, ମୋତେ ମୋ ସହିତ ଚିଡ଼ୁ ଲାଗୁ, ଆଜି କାହିଁକି କ'ଣ ହେଇଛି ଧନ, କିଛି କହୁନୁ? କାଳିଆ ବସିଲା, ବୁଢ଼ୀକି ଦେଖାଯାଉନଥାଏ। ବୁଢ଼ୀ ସରାଗରେ ତାକୁ ସେଇ ଖୋଦ ଆଉ ଯାଉକୁ ଖୁଆଇଦେଲା। ଆଉ କାଳିଆ କହିଲା, ବୁଢ଼ୀମା, ମୋତେ ତୋରାଣି ପିଏଇ ଦେବୁନୁ? ହଁ ବାପ, ତୁ ତୋରାଣି ପିଇବୁ? ବୁଢ଼ୀ ବହୁତ ଖୁସି ହେଇଗଲା ଆଉ ତାକୁ ଖୁସିରେ ଆଦରରେ ଗୋଟେ ମାଆର ବାତ୍ସଲ୍ୟ ମମତା ନେଇ ତାକୁ ତୋରାଣି ପିଇଦେଲା। ଆଉ ଭଗବାନ ସ୍ୱୟଂ ଜଗନ୍ନାଥ ଯିଏ କାଳିଆର ରୂପ ଧରି ଆସିଥିଲେ, ଯିଏ ବାଳକ ବେଶରେ ଆସିଥିଲେ, ସେ ଖୁସିରେ ମହା ଆନନ୍ଦରେ ପିଇଲେ ତୋରାଣି ସେଇ ବୁଢ଼ୀ ହାତରୁ। କିନ୍ତୁ ଗାଁ ଲୋକମାନେ ବୁଝିପାରିଲେ ନାହିଁ, କାଳିଆ ତ ଜଙ୍ଗଲରେ ମରିକି ପଡ଼ିଥିଲା, ଏ ପୁଣି କିଏ ଏ ବୁଢ଼ୀ ପାଖକୁ ଆସିଛି? ତ ସମସ୍ତେ ଚୁପଚାପ ଥାଆନ୍ତି। ସେ ତୋରାଣି ପିଇଲା, ବୁଢ଼ୀ ମା ପାଖରେ ବସିଲା। ବୁଢ଼ୀ ମା, ମୋତେ ତୁ ଗପ କହିବୁ ନାହିଁ କି? ରେ କାଳିଆ, ଆଜି ତୋର କ'ଣ ହେଇଛି? ତୁ ପୁଣି ମୋ ଠାରୁ ଗପ ଶୁଣିବୁ? ମୋ କଥା ଶୁଣିଲେ ତ ତୁ ଖେତେଇ ହଉ, ଚିଡ଼େଇ ହଉ। ନା ବୁଢ଼ୀମା, ଆଜି କାହିଁକି ଭାରି ଇଚ୍ଛା ହେଉଛି ତୋ ମୁହଁରୁ ଗପ ଶୁଣିବାକୁ। ହଉ ଧନ, ଠିକ୍ ଅଛି, ମୁଁ ତୋତେ ଶୁଣେଇ ଦେଉଛି। ବୁଢ଼ୀ ତାକୁ ଏମିତି ପରୀ ରାଇଜର ଅକୁହା ଗପ ସବୁ ଶୁଣେଇ ଶୁଣେଇ ଚାଲିଥାଏ। ଆଉ ଶୁଣଉ ଶୁଣଉ ବୁଢ଼ୀ ସେଇଠି ନିଦେଇ ଯାଇଥାଏ। ଆଉ ସେତିକି ସମୟରେ ପ୍ରଭୁ ଜଗନ୍ନାଥ ଅନ୍ତର୍ଧ୍ୟାନ ହେଇଯାଇଥାନ୍ତି। ଆଉ ସେ ଯେଉଁଠି ବସିଥିଲେ ଛାଡ଼ି ଦେଇ ଯାଇଥାନ୍ତି କିଛି ଛଡ଼ା ତୁଳସୀ ଆଉ କିଛି ନିର୍ମାଲ୍ୟ। ତାପରେ ବୁଢ଼ୀ ସେମିତି ଗପ ଆଖି ଲାଖି ଯାଇଥାଏ, ଗପ କୁହା ବନ୍ଦ ହେଇନଥାଏ, ଗପ କହି କହି ଚାଲିଥାଏ। ଜଣେ ପାଖ ପଡ଼ିଶା ଘର ମାଉସୀ ଜଣେ ଆସିଲେ। ଆରେ ବୁଢ଼ୀମା, ତୁମେ କାହାକୁ ଗପ କହୁଛ? କିରେ, ମୋ କାଳିଆ ପରା ବସିଛି। କାଳିଆ 3 ଦିନ ହେଲା ଆସିନଥିଲା, ଏ ଟୋକାକୁ କିଏ ଆଉ ସମ୍ଭାଳିବ? ଆଜି ଆସିଛି, ଖୁଦ ଯାଉ ଖାଇକି ମୋ ପାଖରୁ ଗପ ଶୁଣିବ କହିଲା, କହୁଛି ପରା। ଆରେ ବୁଢ଼ୀମା, ଏଠି ତ କାଳିଆ ଫାଳିଆ କେହି ନାହାନ୍ତି, ତୁ କ'ଣ କହୁଛୁ ରେ? କାଳିଆ ନାହିଁ, ସେ ଆସିଲା, ମୋ ହାତରୁ ଖୁଦ ଯାଉ ଖାଇଲା, ଟଙ୍କ ତୋରାଣି ପିଇଲା, ନାହିଁ। ଆରେ ବୁଢ଼ୀମା, ତୁ ତ ଧନ୍ୟ ହେଇଗଲୁ। ନା କ'ଣ ହେଲା କି? ନା ଦେଖିଲୁ, ଯେଉଁଠି ଯାହାକୁ ତୁ କାଳିଆ କହୁନୁ, ସେ ତୋ କାଳିଆ ନୁହେଁ, ସେ ସାରା ଜଗତର କାଳିଆ ଜଗନ୍ନାଥ ସ୍ୱୟଂ ପରମବ୍ରହ୍ମ। କ'ଣ କହୁଛୁ ମୁଁ ବୁଝିପାରୁନି, ମୋ ଆଖିକୁ ଦେଖାଯାଉନି ବୋଲି ତୁ ମୋତେ ମିଛରେ ଚିଡ଼େଇ ହେଉଛୁ। ନା ବୁଢ଼ୀମା, ଦେଖିଲୁ ଦେଖିଲୁ, ଯେଉଁ କାଳିଆ ଆସିଥିଲା ତୋ ପାଇଁ ସେ ନିର୍ମାଲ୍ୟ ଆଉ ସ୍ନେହରେ ଛଡ଼ା ତୁଳସୀ ଛାଡ଼ି ଦେଇଛି। ସତରେ? ତାହେଲେ ମୋ କାଳିଆ କାହିଁ? ସେ ବୁଢ଼ୀ ବହୁତ କାନ୍ଦିଲା। ଆଉ ବୁଢ଼ୀ ପରେ ଶୁଣିବାକୁ ବି ପାଇଲା ତା କାଳିଆ ଆଉ ନାହିଁ, ତାକୁ ଜଙ୍ଗଲରେ ସାପ ଦଂଶନ କରି ସେ ମୃତ୍ୟୁବରଣ କରିଛି। ଆଉ ନିଜ ହାତରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଅଭଡ଼ା ଖୁଆଇ ଦେଇ ଯେଉଁ ଅପାର ଆନନ୍ଦ, ଅପାର କୃପା ଲାଭ କଲା, ତାରି ଦେହରେ ସେ ପୁଅ ବୋହୂଙ୍କ ମରିବା ଦୁଃଖ, ନିଜର ନାତିଆ ଟୋକା ମରିବା ଦୁଃଖ ସବୁ ପାସୋରିଗଲା। ଆଉ ଜଗନ୍ନାଥ ନିଜେ ଦେଇଥିବା ସେଇ ନିର୍ମାଲ୍ୟ କୈବଲ୍ୟକୁ ବୁଢ଼ୀ ଖୁସିରେ ମହା ଆନନ୍ଦରେ ଖାଇଲା। ଆଉ ସମସ୍ତେ ବି ବୁଢ଼ୀକୁ ବହୁତ ପ୍ରଶଂସା କଲେ। ଏମିତି ଗୋଟେ ଘର କୋଣରେ ପଡ଼ି ରହି ବୁଢ଼ୀ ସେଇ କାଳିଆ କାଳିଆ ଆଉ ଥରେ ଆ, ତୋତେ ଶରଧାରେ ଟଙ୍କ ତୋରାଣି ପିଆଇ ଦେବି, ମୋ କାଳିଆକୁ ସିନା ନେଇଗଲୁ, ତୁ ତ ମୋ ଡାକରେ ଆସିଥିଲୁ ନା, ମୋ କାଳିଆ ହୋଇ ଆଉ ଆସିବୁନି। ଏମିତି ବହୁତ କଥା କହି ଗୁଣୁ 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 କରି ବୁଢ଼ୀ ଶେଷରେ ଆଖି ବୁଜିଦେଲା। ସେଇଠି ପରିସମାପ୍ତି ଘଟିଲା ଦାସବଂଶର। ଫ୍ରେଣ୍ଡସ୍ ମାନେ, ଯଦି ଗପଟି ଆପଣମାନଙ୍କୁ ପସନ୍ଦ ଆସୁଥିବ, ହୃଦୟରୁ ଜଗନ୍ନାଥକୁ ଭଲ ପାଉଥିବେ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ସେୟାର କରିଦେବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏହାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ତାହେଲେ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।